ଭଲ ତୁ ଲାଗିଲୁ, ଭଲ ପାଇଗଲି ପ୍ରଥମ ଦେଖାରେ ମୁଁ। ଫୁଲ ରାଣୀ, ତତେ ଫୁଲଟିଏ ଦେବି, ହଁ କହିଦେଲେ ତୁ। ଫଗୁ ରାଇଜରେ ଫଗୁ ଡାଲା ଧରି ଦିନେ ବୁଲୁଥିଲି ମୁଁ, ମୋ ହାତ ପାପୁଲି ନେଇ ତୋ ହାତ ହଁ କହିଦେଲୁ ତୁ। ତେବେ ନଥିଲା ମୋ ପାଖେ କିଛି, ତୋ ପ୍ରେମ ହେଲା ମୋର ସବୁ। ଶୁନ ଜରା ଶୁନ, ମୋ ଧଡ଼କନ ଶୁଭେ ଆଜି ତୋ ପ୍ରେମ ଧୁନ, ତୋ ପ୍ରେମ ଧୁନ, ତୋ ପ୍ରେମ ଧୁନ, ତୋ ପ୍ରେମ ଧୁନ। ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ଗୀତ ବୋଲିଲା ବେଳେ ମାନେ ଭୁଲି ଯାଇଥିଲି ଆଉ ଭୁଲ ବି ଗାଇଥିଲି, ତ ପ୍ଲିଜ୍ କ୍ଷମା କରିଦେବେ ମୋତେ। ତ ମୁଁ ସବୁବେଳେ ଗୀତ ବୋଲିକି ହିଁ ରୋଷେଇ କରେ, ମୋତେ ଭଲ ଲାଗେ। ତ ଆଜି କରିବା ମାଛ ତରକାରୀ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ତ ଯେଉଁମାନେ ପ୍ଲିଜ୍ ନୂଆ ଅଛନ୍ତି, ଦେଖୁଛନ୍ତି ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ, ମୋ ବ୍ଲଗକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭଲ ଲାଗୁଥିଲେ। ଆଉ ସବୁଠୁ କଥା ହେଉଛି କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। ମୁଁ ପିଆଜ କାଟୁଛି, ମୋ ଆଖିରେ ଏପଟେ ମୋର ପାଣି ବୋହି ପଡ଼ିଲାଣି। ମୁଁ ଜମାରୁ ବି ପିଆଜ କାଟି ପାରେନି। ତ ଚାଲନ୍ତୁ ଆମେ ଏବେ ମାଛ ରୋଷେଇ କରିବା। ମୁଁ ବି ତାପରେ ରୋଷେଇ ସରିଲେ ସଫା ବି କରିବି, ଭେଦି ଦେଇ ଆସିଛି। ତ ପାଗ ଆଜି ଟିକେ ନର୍ମାଲ କରିଛି, କାହିଁକି ମାନେ ଖରା ନାହିଁ, ତ ମେଘୁଆ ମେଘୁଆ ପାଗ କରିଛି। ତ ମାଛ ଆଜି ରାନ୍ଧିବା। ମାଛ, ବାଲ ମାଛ ଆଣିଛନ୍ତି। ତ ଆଜି ହେଉଛି ମାନେ ମୋର ଲାଷ୍ଟ ସଂକ୍ରାନ୍ତ ମଙ୍ଗଳବାର। ମୁଁ ଖାଇବିନି ବର୍ତ୍ତମାନ 3 ମାସ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର। ମୁଁ ଖାଇଲେ ଯାଇ ପୁରା ଡିସେମ୍ବର 25 ପାଖାପାଖି ହେଇଯିବ ମୁଁ ଖାଏ। ସବୁ ବର୍ଷ ମୋର ଏମିତି ହିଁ ହୁଏ। ତ ଆଜି ବାଲ ମାଛ ଆଣିଛନ୍ତି। ସକାଳେ ମୁଁ ଭାଜି ଦେଇଥିଲି, କିଛି ମାନେ ଖାଇ ଦେଇଥିଲୁ, ଭଜା କିଛି ବି ଖାଇ ଦେଇଥିଲୁ, ସେ ତାଙ୍କର ଖାଇକି ପଳେଇଲେ। ତ ଆଉ କିଛି ଅଛି, ଆମେ ତରକାରୀ କରିନେବା। ଟମାଟରଟାକୁ ଧୋଇଦବା ଟିକେ। ଓହୋ ତ ଟମାଟୋକୁ ମୁଁ ଏବେ କାଟି ନେଉଛି, ଆହୁରି ଛେଚିମି, ମସଲା ଅଛି, ଛେଚିବି ଅଦା ରସୁଣର। ମୁଁ ତ ସବୁବେଳେ ଛେଚିକି ହିଁ ରାନ୍ଧେ, ଯିଏ ବି ଆସିଲେ ବି ରାନ୍ଧେ। ଏମିତି ନର୍ମାଲ ଯଦି ଅଧିକ ଲୋକ ହୁଅନ୍ତି କେତେବେଳେ ମସଲା ମୁଁ ବନେଇ ଦିଏ, ଗ୍ରାଇଣ୍ଡିଙ୍ଗ କରିନିଏ, ବା ଶାଶୁ ମାଙ୍କୁ ସେ ଯେଉଁ ଆମର ଶିଳ ନୁହଁ କହନ୍ତି, ଶିଳପୁଆ, ସେଥିରେ ସେ ମସଲାକୁ ବାଟି ନିଅନ୍ତି। ତ ବର୍ତ୍ତମାନ ଟମାଟୋ କାଟିଦେଲି, ପିଆଜ ବି କାଟିଦେଲି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ କେମିତି, ମୋ ବ୍ଲଗ୍ ଲାଗୁଛି, ନିହାତି ଭାବରେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋତେ ଭଲ ଲାଗିବ। ତ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ମସଲାକୁ ଛେଚି ନେବା। ଛେଚା ମସଲାର ତ ଟେଷ୍ଟ ହିଁ ସମ୍ପୂର୍ଣ୍ଣ ନିଆରା, ମୋତେ ଭଲ ଲାଗେ ଖାସ କରି। ତ ମସଲାକୁ ଏବେ କାଢ଼ି ନେବା।
ତ ଆଜି ହେବ ବାଲ ମାଛର ତରକାରୀ। ତ ଆଳୁ ବେଶୀ ଦେବାନି, ଗୋଟେ ଆଳୁ ଦେବା। ତ ଫ୍ରେଣ୍ଡସ୍, ମୁଁ ତ ପୁରା ବାଗେଇଦେଲି, କାହିଁକିନା ରୋଷେଇ କରିବାରୁ ଆପଣମାନେ ବି ଜାଣନ୍ତୁ, ପୁରା ମାନେ ଯାହା ବି ସାମଗ୍ରୀ ବାଗେଇ ଦେବେ, ରଖିଦେବେ ପୁରା ସବୁ ସଜେଇକି, ତାପରେ ରୋଷେଇ କରିବା ବହୁତ ଇଜି ଲାଗିବ। ନହେଲେ ମାନେ କରୁଥିବେ, ପିଆଜ କରୁଥିବେ, ଏପଟେ ତେଲ ତାତି ଯାଉଥିବ, ଏପଟେ ପୋଡ଼ି ଯାଉଥିବ, ତ ଆଉ କ'ଣ ଗୋଟେ ପାଉନଥିବେ, ତ ସେପଟରେ ଲୋକ ଥିଲେ, ମାନେ ଘର ଲୋକ ଫେର କ'ଣ ପାଇଁ ଡାକୁଥିବେ। ତ ସଜେଇକି ପୁରା ରଖିଦେଲେ ଇଜି ହେବ ରୋଷେଇ କରତେ। ତ ମୁଁ ଏମିତି ହିଁ କରେ, ସବୁବେଳେ ସଜେଇକି ହିଁ ରଖିଦିଏ, ନହେଲେ ଆଗରୁ ସଜେଇ ଦେଇଥାଏ, ତ ରୋଷେଇ ଟାଇମ୍ ହେଲେ ମୁଁ ଆସେ, ସାଙ୍ଗେ ସାଙ୍ଗେ ରୋଷେଇ ମୋର ଚାଲେ। ତ ଆଜି ସଜେଇ ନଥିଲି, ତ ଏବେ ମୁଁ ରେଡ଼ି କରିକି ସବୁ ସାମଗ୍ରୀ ରଖିଦେଲି। ମୁଁ ଆପଣଙ୍କୁ ଦେଖାଉଛି ତ ମୁଁ କ'ଣ କ'ଣ ସବୁ ରଖିଛି। କିଛି ନାହିଁ, ନର୍ମାଲ।
ଦେଖନ୍ତୁ, ମୁଁ ଏଠି ଗୋଟେ ଆଳୁକୁ ନେଇଛି, ଏମିତି ଚାରି ଫାଳ କରି କାଟି ନେଇଛି। ଯେହେତୁ ଆମେ ଦୁଇ ଜଣ ଖାଇବୁ, ସେଥିପାଇଁ ମୁଁ ଗୋଟେ ଆଳୁ ନେଇଛି। ତା ସହିତ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଗୋଟେ ବଡ଼ ପିଆଜକୁ ମଧ୍ୟ ଏମିତି କାଟି ନେଇଛି, ଗୋଟେ କଞ୍ଚା ଲଙ୍କା, ତା ସହିତ ଅଦା ରସୁଣର କିଛି ମସଲାକୁ ମଧ୍ୟ ମୁଁ ଛେଚିକି ନେଇଛି। ତ ଏଠି ଦେଖନ୍ତୁ, ମୁଁ ମାଛ ଆଗରୁ ଭାଜିକି ରଖିଥିଲି, ଏଇଟା ହେଉଛି ବାଲ ମାଛ। ତ ଏଇସବୁ ସାମଗ୍ରୀ ମୁଁ ନେଇଛି, ନର୍ମାଲ ସାମଗ୍ରୀ। ତ ଚାଲନ୍ତୁ, ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଥିରେ ଆଗରୁ ମାଛ ଭାଜି ନେଇଥିଲି, ତ ଏଇଥିରେ ଆମେ ମାଛ ତରକାରୀ କରିନେବା। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ ତ ଆମର ହେଇଗଲା। ଏବେ କଢ଼େଇରେ ତେଲ ଦେଇଦେବା। ତ ତେଲ ତ ଆମେ ଏବେ ଦେଇଦେଲେ, ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ତ ଆମର ଏଠି ସମ୍ପୂର୍ଣ୍ଣ ଗରମ ହେଇସାରିଛି। ଏବେ ଗୋଟେ କଞ୍ଚା ଲଙ୍କା ଦେଇଦେଲି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା, ଯେମିତି ଖଣ୍ଡ ଖଣ୍ଡ ଏଇ ପିଆଜ ନ ରହିବ, ମିଶିଯିବ। ଏବେ ଯେଉଁ ମୁଁ ଆଳୁକୁ ରଖିଥିଲି କାଟିକି, ଏବେ ସେଥିରେ ଆଳୁଟାକୁ ଦେଇଦେବା। ଯେହେତୁ ମୁଁ ଗୋଟେ ଆଳୁ ରଖିଥିଲି, ସେଥିପାଇଁ ମୁଁ ପିଆଜ ସାଙ୍ଗେ ଦେଇଥିଲି। ଏବେ ଟିକେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଲେ କ'ଣ ହେବ କି ଆଳୁଟି ଆମର, ମାନେ ପିଆଜ ଭାଜି ହେବା ସହିତ ଆଳୁଟି ମଧ୍ୟ କିଛି ମାତ୍ରାରେ ଭାଜି ଯାଇଥିବ ଆଉ ସିଝି ମଧ୍ୟ ଯାଇଥିବ। ଏବେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ପିଆଜର ବ୍ରାଉନ୍ କଲର୍ ନ ଆସିଛି। ପିଆଜକୁ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ଯେଉଁ ଅଦା ରସୁଣର ଛେଚା ମସଲା ରଖିଥିଲେ, ସେଥିରେ ଆଡ଼୍ କରିନେବା। ଏହାକୁ ଏବେ ଭଲ ଭାବରେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା।
ଦେଖନ୍ତୁ, ଆମର ମସଲାଟି ଏଠି ଅଧା ଅଧି କଷି ହେଇଗଲାଣି। ଆଉ 2ରୁ 5 ମିନିଟ୍ ସମୟ ଲାଗିବ।
ଏବେ ସେଥିରେ ଅଳ୍ପ କିଛି ଲୁଣ ଦେଇଦେବା। ତାପରେ ଅଳ୍ପ କିଛି ଏବେ ହଳଦୀ ଦେଇଦେବା। ଏବେ ଏକୁ ଆଉ 2ରୁ 5 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାଟି ଆମର ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲାଣି। ଏବେ ଯେଉଁ ଆମେ ଟମାଟୋ କାଟିକି ରଖିଥିଲେ, ସେଥିରେ ଆଡ୍ କରିନେବା। ଏକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏବେ ଏକୁ ଟମାଟୋକୁ ସିଝିବା ପାଇଁ ଆମେ କଭର କରିନେବା। 2ରୁ 5 ମିନିଟ୍ କଭର କରିନେବା। ଦେଖନ୍ତୁ, ଆମର 2ରୁ 5 ମିନିଟ୍ ହେଇସାରିଛି। କଭରଟି ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଆମର ଟମାଟୋ ମଧ୍ୟ ସିଝି ଯାଇଛି ଭଲ ଭାବରେ। ତାକୁ ଭଲ ଭାବରେ ମିକ୍ସ କରିନେବା ଏମିତି। ତ ମସଲାଟି ତ ଆମର ପାଖାପାଖି ସମ୍ପୂର୍ଣ୍ଣ ଭାବରେ ମସଲା ଆମର କଷି ହେଇଗଲାଣି। ଏବେ ସେଥିରେ ଆମେ କିଛି ଏବେ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ତ ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଫୁଟିଲା ପରେ ଆମେ ଯେଉଁ ମାଛ ଭାଜିକି ରଖିଥିଲେ, ସେଥିରେ ଆଡ଼୍ କରିନେବା।
ଫ୍ରେଣ୍ଡସ୍, ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଯେଉଁ ମାଛକୁ ଭାଜି ରଖିଥିଲେ, ତାକୁ ଆଡ଼୍ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆଉ 2ରୁ 5 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା।
ଆମର ମାଛ ତରକାରୀଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଆମର ପୁରାପୁରି ମାଛ ତରକାରୀଟି ହେଇସାରିଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସୁଛି, ବିନା ମାନେ ଆମେ କିଛି କଲର୍ ମସଲା ନ ଦେଇକି ମଧ୍ୟ।
ତ ଫ୍ରେଣ୍ଡସ୍, ମାଛ ତରକାରୀଟା ଦେଖିଲେ ପୁରା ସମ୍ପୂର୍ଣ୍ଣ ହେଇସାରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି ଆଉ ମାଛ ତରକାରୀ, ମୋତେ ନିହାତି ଭାବରେ କମେଣ୍ଟରେ ମତାମତ ଦେବେ। ଯଦି ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସବୁଠୁ ବଡ଼ କଥା ହେଉଛି କମେଣ୍ଟ କରିବେ କେମିତି ବ୍ଲଗ୍ ଲାଗୁଛି, କାହିଁକିନା ଆପଣମାନଙ୍କ କମେଣ୍ଟ ହିଁ ଆମକୁ ଆଗକୁ ନିହାତି ଭାବରେ ନେବ। କିଛି ନୂଆ ବ୍ଲଗ୍ ଛାଡ଼ିବା ପାଇଁ ଚେଷ୍ଟା କରିବି। ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।